ଖଳନାୟକଙ୍କ ଜବରଦସ୍ତ ଅଭିନୟ ଦେଖି ଦର୍ଶକଙ୍କ ରକ୍ତ ଗରମ। କ୍ଷଣକେ ପାଇଁ ଦର୍ଶକ ଭୁଲିଗଲେ ଏଇଟା ସତ ନା ମିଛ। ବୋତଲ ଫିଙ୍ଗିଲେ ଆଉ ଅଭିନେତାଙ୍କୁ ଆକ୍ରମଣ ପାଇଁ ଚେଷ୍ଟା କଲେ। ଦର୍ଶକ ରାଗିବା ବି ସ୍ୱାଭାବିକ, କାରଣ ନାଟକର ସିନ୍ଟି ସେମିତି ଥିଲା। ହାତ ଯୋଡ଼ି ଦର୍ଶକଙ୍କୁ ସବୁ କହିଲେ ଅଭିନେତା ମନୋଜ ବରାଳ।
ଲାଷ୍ଟକୁ ବି ନାଟକ ଭାଙ୍ଗିଲା ପରେ ମୁଁ ଯେତେବେଳେ ବାହାରକୁ, ଗ୍ରୀନ୍ ରୁମ୍ ବାହାରକୁ ଗଲି, ସେଠି ବି ଲୋକ ମୋତେ ସୁଦାଗା କଲେ, ମାରିବା ପାଇଁ ଉଠିଲେ।
ସେଦିନ ଅଭିନେତା ମନୋଜ ବରାଳ ଯଦି ଦର୍ଶକଙ୍କ ହାବୁଡ଼ରେ ପଡ଼ିଥାନ୍ତେ, ନିର୍ଧୁମ ଖାଇଥାନ୍ତେ। କାରଣ ହେଲା, ଯାତ୍ରା ପେଣ୍ଡାଲ ଉପରେ ମନୋଜଙ୍କ ଅଭିନୟ ଦେଖି ଦର୍ଶକ ରାଗି ପାଚି ଲାଲ ପଡ଼ିଯାଇଥିଲେ। ଯଦିଓ ତାହା ନାଟକର ଏକ ଦୃଶ୍ୟ ଥିଲା, କିନ୍ତୁ ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିଲେ ମନୋଜ। ଘରର ଜେଜେବାପା ଓ ନିଜ ମାଙ୍କୁ ପୁଅ ମାଡ଼ ମାରିବାର ଦୃଶ୍ୟ ଦେଖି ଲୋକେ ସହ୍ୟ କରିପାରିନଥିଲେ। ତଥାପି ଲୋକେ ଥୟ ନ ଧରି ମଞ୍ଚ ଉପରକୁ ବୋତଲ ମାଡ଼ କରିବା ସହ ଗାଳି ଗୁଲଜ କରିଥିଲେ। ସାଧାରଣତଃ ଘରର ଗୁରୁଜନମାନଙ୍କୁ ଆମେ ସମ୍ମାନ କରିଥାଉ, ପରିଣତ ବୟସରେ ସେମାନଙ୍କର ସେବା ଯତ୍ନ କରିଥାଉ, କିନ୍ତୁ ଏଠି ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ।
ଅଭିଶାପ ଦିଅ ବାପା, ମୁଁ କହୁଛି।
ପୁଣି ତା ସାଙ୍ଗକୁ ଅଭିନେତା ମନୋଜ ବରାଳଙ୍କ ଦମଦାର ଅଭିନୟ।
ମରିଯାଉ।
ହଁ, ମୁଁ ମରିଯିବି। ମୁଁ ମରିବା ପୂର୍ବରୁ ତମର ଏ ପ୍ରେମ କାହାଣୀ ମୁଁ ଦେଖିପାରିବିନି।
ଥରେ ସେଇ ଦୃଶ୍ୟ ଉପରେ ନଜର ପକାନ୍ତୁ।
ତୋ ଚଣ୍ଡୀକି ବି ଆଜି ମୁଁ ଏଇଠି ମାରିଦେବି।
ଯାତ୍ରା ଅଶୋକ ସମ୍ରାଟର ନାଟକ ଥିଲା ଅଧା ରହିଗଲା ଆମ କାହାଣୀ। ବରଗଡ଼ ଖୁଣ୍ଟଲିପାଲିରେ ଚାଲିଥିବା ଏହି ନାଟକରେ ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ଅଭିନେତା ମନୋଜଙ୍କ ନିଖୁଣ ଅଭିନୟ ଦେଖି କିଏ ତାଳି ମାରିଥିଲେ ତ ଆଉ କିଏ ବୋତଲ ଫିଙ୍ଗିଥିଲେ। ନାଟକରେ ଏମିତି କିଛି ଦୃଶ୍ୟ ଥିଲା, ଘରର ପୁଅ ସ୍ତ୍ରୀ ବୁଦ୍ଧିରେ ପଡ଼ି ନିଜ ଜନ୍ମ କଲା ମା ସହ ଜେଜେ ବାପାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଉଛି। ଆଉ ଯେତେବେଳେ ଜେଜେଙ୍କ ମୃତ୍ୟୁ ହେଉଛି, ମନୋଜ ନିଜେ ଭୁଲ ବୁଝିପାରି ନିଜ ପତ୍ନୀଙ୍କୁ ମାଡ଼ ମାରୁଛନ୍ତି, ସେତେବେଳେ ଅସମ୍ଭାଳ ହୋଇପଡ଼ିଥିଲେ ଦର୍ଶକ, ଯାହା ଆପଣଙ୍କ ସାମ୍ନାରେ। ଏହି ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ମନୋଜ ବରାଳ। ସେ କହିଛନ୍ତି, ନିର୍ଦ୍ଦେଶକ ଯାହା ନିର୍ଦ୍ଦେଶନା ଦେଇଛନ୍ତି ମୁଁ ସେହିଭଳି ଅଭିନୟ କରିଛି। ତେଣୁ ନାଟକ ସମୟରେ କେହି ବି ଏମିତି କରନ୍ତୁ ନାହିଁ। ଆମେ ଅଭିନୟରେ ବ୍ୟସ୍ତ ଥିବୁ, କେତେବେଳେ କେଉଁଠି ବାଜିପାରେ। ଶେଷରେ କହିଥିଲେ, ଦର୍ଶକଙ୍କ ତାଳି ଗାଳି ଆମକୁ ଆହୁରି ପ୍ରେରଣା ଓ ପ୍ରୋତ୍ସାହନ ଦିଏ।
ସିନ୍ ଗୋଟେ ଏମିତି ଥିଲା କି ମୁଁ ମୋ ସ୍ତ୍ରୀ କଥାରେ ପଡ଼ି ମୋ ଜେଜେ ଆଉ ମୋ ମାଆକୁ ମୁଁ ଘରୁ ବାହାର କରୁଛି ବାଡ଼େଇକିରି। ତ ସେଇଥିରେ ଲୋକମାନେ ଏତେ ଭାବପ୍ରବଣ ହେଇଯାଇଥିଲେ, ଯାହାଫଳରେ କି ମୋତେ ବଟଲ ମାରିଥିଲେ। ଏମିତିକି ଷ୍ଟେଜ୍ ଉପରକୁ ଚଢ଼ିବା ପାଇଁ ମାନେ ଚେଷ୍ଟା କରୁଥିଲେ, ତ କମିଟି ଲୋକମାନେ ଅଟକେଇଥିଲେ। ଲାଷ୍ଟକୁ ବି ନାଟକ ଭାଙ୍ଗିଲା ପରେ ମୁଁ ଯେତେବେଳେ ବାହାରକୁ, ଗ୍ରୀନ୍ ରୁମ୍ ବାହାରକୁ ଗଲି, ସେଠି ବି ଲୋକ ମୋତେ ସୁଦାଗା କଲେ, ମାରିବା ପାଇଁ ଉଠିଲେ, କମିଟି ଲୋକମାନେ ତାଙ୍କୁ ଅଟକେଇଥିଲେ। ଏସବୁର ଯେଉଁ ଘଟଣା ଘଟିଲା, ଆମର ଏଥିରେ କିଛି ବାହାଦୁରୀ ନୁହଁ। ବାହାଦୁରୀ ହେଉଛି ମୋ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍ଙ୍କର, କାରଣ ତାଙ୍କରି ନାଟକ ଥିଲା ଅଧା ରହିଗଲା ଆମ କାହାଣୀ। ସେ ନାଟକଟି ଏଭଳି ବଢ଼ିଆ ଭାବରେ ସଜାଯାଇଛି, କେବଳ ସେ ଜାଗାରେ ବଟଲ ମାଡ଼ ହେଇନି, ଆଉ ଗୋଟେ ଜାଗାରେ ବି ବଟଲ ମାଡ଼ ହେଇଛି। ସେ ଜାଗାରେ ମିଲନ ଥିଲେ, ମୁଁ ଥିଲି, ପ୍ଲସ୍ ଆମର ଥିଲେ ସରୋଜିନୀ ଅପା ଥିଲେ, ସେଠି ବି ବଟଲ ମାଡ଼ ହେଇଛି। ପ୍ରଥମରୁ ସେ ନାଟକ ପ୍ରଥମରୁ କ୍ଲାପିଂ ଆସୁଛି, ଲୋକମାନେ ସେ ନାଟକଟା ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ତ ପରିଶେଷରେ କହିବି, ଆପଣ ଯେଉଁ ବଟଲ ଫୋପାଡ଼ୁଛନ୍ତି କି ଚେୟାର ଫୋପାଡ଼ୁଛନ୍ତି, ଫୋପାଡ଼ନ୍ତୁନି, କାରଣ ଆମେ ଅଭିନୟ କଲାବେଳେ ଅଜାଣତରେ କେଉଁ ଜାଗାରେ ବାଜିବ, ହୁଏତ ଆମ ପାଇଁ କ୍ଷତି ପହଞ୍ଚାଇପାରେ। ତ ସମସ୍ତଙ୍କୁ ଅନୁରୋଧ, ଆପଣ ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ।
ସେଭଳି ସ୍ୱାମୀଜୀ, ମୋର 100 ସଲାମ।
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 ସଲାମ, ସଲାମ।
ଯାତ୍ରା ପେଣ୍ଡାଲରେ ଅଭିନୟ କରୁଥିବା ପ୍ରତ୍ୟେକ କଳାକାର ନିଜର କଳା ପ୍ରଦର୍ଶନ କରୁଛନ୍ତି, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା ବି କରୁଛନ୍ତି। ଆଉ ଅନ୍ୟପଟେ ଯଦି କହିବା, ଯେତେବେଳେ ନାଟକର ଦୃଶ୍ୟ ଦର୍ଶକଙ୍କ ମନକୁ ଆଘାତ ଦେଉଛି, ସେତେବେଳେ ସେମାନେ ଅସମ୍ଭାଳ ହୋଇପଡ଼ୁଛନ୍ତି। Bureau report, Odisha reporter.